ରେକର୍ଡ କଲା ଗଣିଆ ବ୍ଲକ, ଯୋଗଦେଲେ 57 ଜଣ ପ୍ରତିଯୋଗୀ। ନୟାଗଡ଼ର ଭାଷା, ସାହିତ୍ୟ ଓ ସଂସ୍କୃତି ପରିଷଦ ସୃଜନିକା ତରଫରୁ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଆଜି ଶେଷ ହୋଇଯାଇଛି। ଗଣିଆ ବ୍ଲକର ଶିକ୍ଷକ ଭବନଠାରେ ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା ଓ ଗଣିଆ ସମିତି ସଭ୍ୟ ଫକୀର ମୋହନ ଡାକୁଆ ଯୋଗଦେଇ ଗଣିଆର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ପରିଷଦର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର, ଟ୍ରଷ୍ଟି ଦେବେନ୍ଦ୍ର ପ୍ରସାଦ ପରମଗୁରୁ, ଉପଦେଷ୍ଟା ଦାମୋଦର ସାହୁ, ଗୀତାଞ୍ଜଳି ମହାପାତ୍ର ଓ ପ୍ରିୟମ୍ବଦା ଦାସ ଉପସ୍ଥିତ ରହି ପରିଷଦର ଏହି କାର୍ଯ୍ୟକ୍ରମ ଉପରେ ସୂଚନା ଦେଇ କହିଥିଲେ ଯେ ଏହାର ସେମିଫାଇନାଲ ଓ ଫାଇନାଲ ଯଥାକ୍ରମେ ସେପ୍ଟେମ୍ବର 8 ଓ 22 ତାରିଖରେ ନୟାଗଡ଼ର ସଦର ମହକୁମାଠାରେ ଅନୁଷ୍ଠିତ ହେବ ଏବଂ ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ 10,000, 7,000 ଓ 5,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବା ସହ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ। ଅନ୍ୟାନ୍ୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ମେମେଣ୍ଟୋରିୟମ ଓ ମାନପତ୍ର ପ୍ରଦାନ କରାଯିବ। ଗଣିଆ ବ୍ଲକର ଏହି ଅଡିସନରେ ରେକର୍ଡ ସଂଖ୍ୟକ 57 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆଠଟି ଯାକ ବ୍ଲକ ମଧ୍ୟରୁ ଗଣିଆ ବ୍ଲକର ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ଆୟୋଜକଙ୍କ ତରଫରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ସାଇ ସୁଦେଶ୍ୟା, ମୀନାକ୍ଷୀ ନାୟକ, ସ୍ୱୟଂପ୍ରଭା ମଲ୍ଲିକ, ୟତିକା ପଣ୍ଡା, ରୋଜାଲିନ ଖଟୁଆ, ପୁଷ୍ପିତା ପ୍ରଧାନ ସେମିଫାଇନାଲକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କୃତି ପ୍ରତିଯୋଗୀମାନେ ଆସନ୍ତା 8 ତାରିଖରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଥିବା ସେମିଫାଇନାଲରେ ଯୋଗଦେବେ। ପରିଷଦର ସଚିବ ଡକ୍ଟର ନିର୍ମଳ ଚନ୍ଦ୍ର ସୁରଦେଓ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ଦେବେନ୍ଦ୍ର ପ୍ରସାଦ ପରମଗୁରୁ, ଆଡ଼ଭୋକେଟ୍ ଏବଂ ଆକ୍ଟର।
ଆଜି ଗଣିଆ ଶିକ୍ଷକ ଭବନରେ ନୟାଗଡ଼ ଡ୍ୟାନ୍ସ ନୟାଗଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆପଣ ଆଜି ଜଜ୍ ଭାବେ ଅଛନ୍ତି। ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହେଇଥିଲା ନୟାଗଡ଼ ଜିଲ୍ଲାରେ ଯେଉଁ ଆଠଟା ବ୍ଲକ ଥିଲା, ଆଠଟା ବ୍ଲକ ଆଜି ଶେଷ ଦିନ ଥିଲା। କେଉଁଭଳି ଭାବେ ଏଇଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା?
ହଁ, ନୟାଗଡ଼ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ସୃଜନିକା, ତା ମାଧ୍ୟମରେ ଆମେ କେମିତି ଗୋଟେ ବିକାଶ ଚାହୁଁଛୁ ବା ଯେଉଁ ଅନ୍ତର୍ନିହିତ ଶକ୍ତି ପିଲାମାନଙ୍କ ଭିତରେ ଅଛି, ତାକୁ କେମିତି ଗୋଟେ ପରିପ୍ରକାଶ କରିବା ପାଇଁ ଆମର ଚେଷ୍ଟା। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମ ଯେଉଁ ଗଣିଆରେ ଆମମାନଙ୍କୁ ସହଯୋଗ କରିଥିଲେ ଗଣିଆ ସାଂସ୍କୃତିକ ପରିଷଦ, ଗୋଟେ ମାଇଲ ଖୁଣ୍ଟ ସିଏ, ଯାହାକି କି କଳା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ଏବଂ କଳା ସାଂସ୍କୃତିକ ଓଡ଼ିଶାର ଐତିହ୍ୟ, ଆମର ଅସ୍ମିତା, ପରମ୍ପରାକୁ ଜଗି ରଖିବା ପାଇଁ ସେ ଅନୁଷ୍ଠାନର ଅନୁଦାନ ବହୁତ ବହୁତ। ଆଉ ଆଶା କରିବି ଏ ଅନୁଷ୍ଠାନ ଭବିଷ୍ୟତରେ ଆହୁରି ଉନ୍ନତି କରୁ ଏବଂ କିଛି କଳାକାର ସୃଷ୍ଟି କରୁ। ଆମର ସାଂସ୍କୃତିକ, ଆମ ଓଡ଼ିଶା ହେଉଛି ଗୋଟେ କଳାର ଦେଶ। ଆମର ପ୍ରଭୁ ଜଗନ୍ନାଥ ହିଁ କଳାମୟ। ତେଣୁ ଏହା ହିଁ ମୁଁ ଚାହୁଁଛି, ଏ ଅନୁଷ୍ଠାନର ବହୁତ ଉତ୍ତରୋତ୍ତର କାମନା କରୁଛି।
ଧନ୍ୟବାଦ ଆଜ୍ଞା।
ମୁଁ ବହୁତ ଉତ୍ସାହିତ, କାହିଁକିନା ଆମେ ଆଠଟା ବ୍ଲକ, ଆଜି ଏଇଟା ଆମର ଲାଷ୍ଟ ବ୍ଲକ ଥିଲା ଆଉ ସବୁଠୁ ସଂଖ୍ୟାଗରିଷ୍ଠତା ଏଇ ବ୍ଲକରେ ହିଁ ବହୁତ ଅଧିକା ପିଲା ଏଠି ଯୋଗଦାନ କରିଛନ୍ତି। ତେଣୁ ଅଞ୍ଚଳବାସୀଙ୍କୁ ମୋର ବହୁତ ଧନ୍ୟବାଦ, ସେମାନେ ଯାହା ହଉ କଳାକୁ ବୁଝିଛନ୍ତି, ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାପରେ ଏଇ ବିକାଶ ପରିଷଦକୁ ବି ମତେ ବହୁତ, ଗଣିଆର ବିକାଶ ପରିଷଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକିନା ତାଙ୍କର ଅବଦାନରେ ହିଁ ଏତେ ସବୁ ଜିନିଷ ସମ୍ଭବ ହେଇଛି। ସମସ୍ତଙ୍କ ପାଖକୁ ଖବର ଯାଇଛି, ସମସ୍ତେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି ଆଉ ପିଲାଙ୍କର ଡ୍ୟାନ୍ସ ବହୁତ ଡେଭଲପ ହେଇଛି। ଆଉ ମୁଁ ଚାହୁଁଛି ସେମାନେ ଆହୁରି ଅଧିକା ଟ୍ରେନିଂ ପାଆନ୍ତୁ ଆଉ କେମିତି ଆଗକୁ ଆଗକୁ ବଢନ୍ତୁ ଆଉ ଆମର ବ୍ଲକ ସହିତ ଆମର ଜିଲ୍ଲାର ନାଁ ବି ରୋଶନ କରନ୍ତୁ ଆଉ ସର୍ବଭାରତୀୟ ସ୍ତରରେ ସେମାନେ ଯେମିତି ନାଁ କରନ୍ତୁ, ସେଇଟା ମୋର ହୃଦୟରୁ କାମନା ରହିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।